ରାଇରଙ୍ଗପୁର ମୁଖ୍ୟ ଡାକଘର ପରିସରରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଗୌରାଙ୍ଗ ଚରଣ ବେହେରାଙ୍କ ସଭାପତିତ୍ୱରେ ଆଡଭାନ୍ସ ଟେକ୍ନୋଲଜି ପୋଷ୍ଟାଲ 2.2ର ଶୁଭ ଉଦ୍ଘାଟନ ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେ କହିଥିଲେ, ଏହାଦ୍ୱାରା ବାୟୋମେଟ୍ରିକ୍ ହେବା ଦ୍ୱାରା ସହରାଞ୍ଚଳ ଠାରୁ ଆରମ୍ଭ କରି ସାରା ଭାରତର କୋଣ ଅନୁକୋଣରେ, ଗ୍ରାମାଞ୍ଚଳରେ ଏହା ଲାଗୁ ହୋଇଛି। ସମସ୍ତ ପୋଷ୍ଟାଲ କର୍ମଚାରୀ ସଠିକ୍ ସମୟରେ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବା ଏବଂ ସଠିକ୍ ସମୟରେ କାର୍ଯ୍ୟ ସାରିବା, ଉପସ୍ଥାପନା ନେଇ ସୂଚନା ମିଳିବା, ସାଧାରଣ ଜନତା ଓ ଗ୍ରାହକମାନେ ଅଫିସ ବିଳମ୍ବରେ ଖୋଲିବା ଏବଂ କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନେ ସଠିକ୍ ସମୟରେ ଯୋଗ ନଦେବା ଅଭିଯୋଗ ଏହି ଆଡଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ଜଣାପଡ଼ିଯିବ। ଯେଉଁମାନଙ୍କ ନାମରେ ଅଭିଯୋଗ ଆସିବ, ସେମାନଙ୍କୁ କୈଫିୟତ ମଗାଯିବ। ତେଣୁ ସାଧାରଣ ଜନତା ଓ ଗ୍ରାହକ ଆଗକୁ ପୋଷ୍ଟାଲ କର୍ମଚାରୀଙ୍କ ଅବହେଳା ନେଇ ଅସୁବିଧାରେ ପଡ଼ିଲେ ନାହିଁ। ଏହି ବୈଠକ ସହକାରୀ ସୁପରିଟେଣ୍ଡେଣ୍ଟ ବିଷ୍ଣୁପ୍ରସାଦ ଗୋପାଳ ବଡ଼ବାବୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତବର୍ଷରେ ବର୍ତ୍ତମାନ ଡାକ ବିଭାଗ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି 2.0ରେ କାମ କରୁଛି, ସେଇ ପ୍ଲାଟଫର୍ମରେ କାମ କରୁଛି। ସେଇ କ୍ରମରେ ଆଉ ପାଦେ ଆଗକୁ ଯାଇ ବର୍ତ୍ତମାନ ଗାଁ ଗହଳିରେ ଥିବା ପୋଷ୍ଟ ଅଫିସ୍ ଗୁଡ଼ିକ ମଧ୍ୟ ଆଧାର ଏନେବୁଲ୍ଡ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମରେ ବର୍ତ୍ତମାନ ଆଜିଠୁ କାମ କରିବେ ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ। ସେଇଟା ସକ୍ସେସଫୁଲି ଆଜି ତା'ର ରୋଲ୍ ଆଉଟ୍ ହେଇଛି। ଆଉ ତା'ର ଉଦ୍ଦେଶ୍ୟ ହେଲା ଯେ ପ୍ରତି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଫିସକୁ ନିୟମିତ ଭାବରେ ସଠିକ୍ ଟାଇମ୍ରେ ଯିବେ ଏବଂ ସଠିକ୍ ଟାଇମ୍ରେ ସେମାନେ ଆଟେଣ୍ଡାନ୍ସ ଦେବେ, ସଠିକ୍ ଟାଇମ୍ରେ ମଧ୍ୟ ଅଫିସ୍ କ୍ଲୋଜ୍ କରିବେ। ଯାହାଦ୍ୱାରା କି ଆଗରୁ ଯେମିତି ଜନସାଧାରଣ ହଇରାଣ ହେଉଥିଲେ, କେଉଁଠି ଡାକ ମାଷ୍ଟର ଯାଉନଥିଲେ କିମ୍ବା ଲେଟ୍ ଯାଉଥିଲେ କିମ୍ବା ଠିକ୍ ସର୍ଭିସ୍ ଦେଉନଥିଲେ, ଏବେ କିନ୍ତୁ କେବଳ ସେଇ ଅଫିସ୍ ପ୍ରିମାଇଜେସ୍ ମଧ୍ୟରେ ସେମାନେ ତାଙ୍କର ବାୟୋମେଟ୍ରିକ୍ ଫେସିଆଲ୍ ଆଟେଣ୍ଡାନ୍ସ ଦ୍ୱାରା ସେମାନେ ତାଙ୍କର ଉପସ୍ଥାପନ ହାଜିର କରିବେ, ଯାହାଦ୍ୱାରା କି ସେଇଟା ସାରା ଭାରତବର୍ଷରେ ମଧ୍ୟ ସମସ୍ତେ ତାକୁ ମନିଟରିଂ କରିପାରିବେ ଏବଂ ଇଫେକ୍ଟିଭଲି ଡାକ ସେବା ଆହୁରି ମଧ୍ୟ ଗାଁ ଗହଳିରେ ମଧ୍ୟ ଉତ୍ତମ ଭାବରେ ଲୋକ ଜନସାଧାରଣ ପାଇପାରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।